ମୁସ୍କିଲ ମନ ନାହିଁ।
ମୋ ସ୍ୱାମୀଙ୍କୁ ଜେରକ୍ସ କରିବାକୁ ପଠାଇଦେଲେ। ମୋତେ ଏକୁଟିଆ ପାଖରେ ପାଇ ମାଡ଼ି ବସିଲେ। ମୋ ଲୁଗା ବ୍ଲାଉଜ ସବୁ ଭିଡ଼ି ପକାଇଲେ। ହଁ ଆଜ୍ଞା, ଭୋଟର କାର୍ଡ ସଂଶୋଧନ କରିଦେବାକୁ ଡାକି ଏ ମହିଳାଙ୍କ ସହ ଯାହା କରାଯାଇଛି, ସେହି କଥା କହିଲା ବେଳେ ସେ ଭାବପ୍ରବଣ ହୋଇପଡ଼ୁଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ ତାଙ୍କ ସହ ଯାହା କରିଛନ୍ତି, ସେ ସମ୍ପର୍କରେ ମହିଳା ଜଣକ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ନିକଟସ୍ଥ କରଞ୍ଜମାଳ ଗାଁର। ମହିଳାଙ୍କ ଅଭିଯୋଗ ଅନୁଯାୟୀ, କରଞ୍ଜମାଳ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ ଶ୍ୱେତଲତା ରାଉତ ଏହି ମହିଳାଙ୍କୁ ଫୋନ୍ କରି ଭୋଟର କାର୍ଡ ସଂଶୋଧନ କରାଇ ନେବାକୁ ନିଜ ଘରକୁ ଡାକିଥିଲେ। ଆଉ ଫୋନ୍ ପାଇ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଶ୍ୱେତଲତାଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଭାଗିରଥୀ ପଲେଇ ତାଙ୍କ ସ୍ୱାମୀକୁ ଆଧାର କାର୍ଡ ଜେରକ୍ସ କରାଇ ଆଣିବାକୁ କହି ନିକଟସ୍ଥ ବଜାରକୁ ପଠାଇ ଦେଇଥିଲେ। ଏହାସହ ନିଜ ସ୍ତ୍ରୀ ଶ୍ୱେତଲତାଙ୍କୁ ମଧ୍ୟ ପଡ଼ୋଶୀ ଘରକୁ ପଠାଇ ଦେଇଥିଲେ। ଆଉ ମହିଳାଙ୍କୁ ଏକୁଟିଆ ପାଖରେ ପାଇ ନିଜ ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଚାହିଁଥିଲେ। ତାଙ୍କ ସହ ଖରାପ ସମ୍ପର୍କ ରଖିବା ପାଇଁ କହିବାରୁ ମହିଳା ଜଣକ ପ୍ରତିବାଦ କରି ବାହାରକୁ ପଳାଇ ଯିବାକୁ ଚାହିଁଥିଲେ। ହେଲେ ଏତିକି ବେଳେ ଭାଗିରଥୀ ତାଙ୍କୁ ଜୋର କରି ମାଡ଼ି ବସିଥିଲେ। ଆଉ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ହେଲେ ମହିଳା ଜଣକ ପାଟି କରିବାରୁ ପଡ଼ୋଶୀମାନେ ଆସି ପହଞ୍ଚି ଯାଇଥିଲେ। ଆଉ ଏହା ଦେଖି ଅଭିଯୁକ୍ତ ଭାଗିରଥୀ ସମସ୍ତଙ୍କୁ କୁରାଢ଼ି ଧରି ମାରିବାକୁ ଧମକ ଦେଇଥିଲା। ଏହାସହ ଯିଏ ପୋଲିସ ପାଖରେ ସାକ୍ଷୀ ଦେବ, ତାକୁ ବି ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ତେବେ ଏହି ସମୟରେ ପୀଡ଼ିତା ମହିଳା ଜଣକ ସେଠାରୁ ପଳାଇ ଆସିଥିଲେ। ଆଉ ବିଳମ୍ବିତ ରାତିରେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋ ଉପରେ ଅତ୍ୟାଚାର କରାଯାଇଛି। ଅଙ୍ଗନବାଡ଼ି ସହକର୍ମୀ ହେଉଛନ୍ତି ଭାଗିରଥୀ ପଲେଇ ଆଉ ଶ୍ୱେତଲତା ପଲେଇ। ତାଙ୍କ ଘରକୁ ଯାଇଥିଲି ଭୋଟର ଇଏ କରିବା ପାଇଁ, ଭୋଟର ଇଏ କରିବା ପାଇଁ ଯାଇଥିଲି। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ। ମୋ ସ୍ୱାମୀଙ୍କୁ ପଠେଇଦେଲେ, ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠେଇଦେଲେ। ପଠେଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠେଇଦେଲେ। ପଠେଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ। ଏବଂ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ଆଉ ମୋ ସ୍ତ୍ରୀ ମୋ ଦୁଇ ଜଣ ସାଙ୍ଗରେ ଗଲୁ। ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଭାଗିରଥୀ ପଲାଇ, ସିଏ ମୋତେ କ'ଣ କଲେ, ଆମେ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲୁ ଦୁଇ ଜଣ, ମୋତେ ପଠାଇଦେଲେ ଜେରକ୍ସ ପାଇଁ, ଆଉ ତାଙ୍କ ସ୍ତ୍ରୀକୁ ପଠାଇଦେଲେ ଅଲଗା ଜାଗାକୁ। ଆଉ ସାର୍, ମୋ ସ୍ତ୍ରୀ ଯେତେବେଳେ ଏକା ପାଇ ଏକା ରୁମ୍ରେ ଅଛି, ସେଇ ସୁବିଧା ସୁଯୋଗ ଦେଖିକି ସାର୍ ମୋ ସ୍ତ୍ରୀ ଉପରକୁ ଖରାପ ଆକ୍ରମଣ କରିଛି, ଅଶ୍ଳୀଳ ବ୍ୟବହାର ବି ଗାଲିଗୁଲଜ କରିଛି ସାର୍। ଏଥି ମୁଁ କହୁଛି ସାର୍, କିଛି ଆଇନ ଆମେ ସେଥିପାଇଁ ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଲୁ, କିଛି ଆଇନର ବ୍ୟବସ୍ଥା ନେଲୁ। ଆପଣ ଦଣ୍ଡକାରୀକି ଦଣ୍ଡ ଦେବା ଦରକାର।
ସେ ସନ୍ଧ୍ୟା 7ଟା ବେଳେ ଡାକିଲା ବେଳେ ମୁଁ ସେଇଠୁ ତାଙ୍କୁ କହିଲି ଯେ ସିଏ ଯାଇପାରିବେନି ଆଜି, କାଲି ଯିବେ। ସେଇଠୁ ସେ କହିଲେ ଯେ ନା, କାଲି ସକାଳେ ମୁଁ ଚାନ୍ଦବାଲି ପଳେଇଯିବି। ତାପରେ ପୁଅ ବୋହୂ ଦୁଇ ଜଣଙ୍କୁ ତାଙ୍କ ପାଖକୁ ପଠେଇଲି। ପଠେଇଲା ପରେ ପୁଅକୁ ପଠେଇଦେଲେ, କହିଲେ ଜେରକ୍ସ କରିକି ଆଣିବି ଯା। ବୋହୂକୁ ରଖିଲେ ଘରେ, ତାଙ୍କ ସ୍ତ୍ରୀ ବି ଥିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀକି ଅନ୍ୟ ଆଡ଼କୁ କୁଆଡ଼େ ପଠେଇ ଦେଇ ବୋହୂ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି।
ତେବେ ଥାନାରେ ଅଭିଯୋଗ କରାଯାଇଥିବା ଖବର ପାଇବା ପରେ ଅଭିଯୁକ୍ତ ଭାଗିରଥୀ ପଲେଇ ଫେରାର ହୋଇଯାଇଥିଲା। ପରେ ମୋବାଇଲ ଟ୍ରାକିଂ କରି ସେ କେନ୍ଦ୍ରାପଡ଼ାରୁ ଚାନ୍ଦବାଲିକୁ ଆସୁଥିବା ବେଳେ ବାଂଶଡ଼ା ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ଭାଗିରଥୀକୁ ଗିରଫ କରିଥିଲେ। ପରେ ଥାନାରେ କେସ୍ ନମ୍ବର 276ରେ ଆଇପିସି ଧାରା 341, 354 ବି, 506 ଏବଂ 294 ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ପୀଡ଼ିତା ମହିଳାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇ କୋର୍ଟରେ ହାଜର କରାଯାଇଥିଲା। ତେବେ ଅଦାଲତ ଜାମିନ ନାମଞ୍ଜୁର କରିବା ସହ ଅଭିଯୁକ୍ତ ଭାଗିରଥୀକୁ ଜେଲ୍ ପଠାଇ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।